ପ୍ରଥମେ ଥିଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। କାରଣ 100 ବର୍ଷ ବଞ୍ଚୁଥିଲେ ଲୋକ, ତାକୁ 25 ଇୟର୍ସ ଲେଖେ ଭାଗ ବାଣ୍ଟି ଦେଲେ। ବ୍ରହ୍ମଚର୍ଯ୍ୟ ମାନେ ହେଉଛି ଗୋଟେ ହେଉଛି ଈଶ୍ୱର ଚିନ୍ତନ, ବେଦ ଅଧ୍ୟୟନ, ବୀର୍ଯ୍ୟ ରକ୍ଷଣ। ସେଥିପାଇଁ ସେମାନଙ୍କୁ ପଠାଯାଉଥିଲା ଏଇ ଯେଉଁ ଆଶ୍ରମ, ଗୁରୁ ଆଶ୍ରମରେ ଯାଇକି ରହିକି ସେମାନେ ପାଠ କରୁଥିଲେ। ତାପରେ ଗୃହସ୍ଥ, ଗୃହସ୍ଥ ମାନେ ହେଲା ରେସ୍ପନ୍ସିବିଲିଟି ନେଲା, ପରିବାର ତିଆରି କଲା। ତାପରେ ବାନପ୍ରସ୍ଥ। ବାନପ୍ରସ୍ଥ ମାନେ ୱିଡ୍ରଲ୍ ଅଫ୍ the senses, ଯେଉଁଟା ମୁଁ ଆପଣଙ୍କର ଯୋଗରେ ଅଛି ଯେ ପୁଣି ଆଉଥରେ ମୁଁ କହୁଛି, ଯୋଗରେ କେମିତି କନେକ୍ଟିଭିଟି ଆମେ ରଖିପାରୁଛେ। ପ୍ରତ୍ୟାହାର, ବିଭିନ୍ନ ତୀର୍ଥ ଜାଗା ଯିବ, ତାହେଲେ ଟିକେ ମୋହମାୟାରୁ, ମୁଁ ମୋହମାୟା ମାନେ ହେଉଛି ମୁଁ, ମୋର ଘର, ମୋର ସମ୍ପତ୍ତି, ମୋର ଇଏ, ମୋର ସିଏ, ଏଇଥିରୁ ଟିକେ ନିଜକୁ ନିବୃତ୍ତ କରିବା ପାଇଁ କିଛିଟା ସେ ସଂଯୋଗ ତିଆରି କରିବ ନିଜ ଭିତରେ। ତାପରେ ଆସିଲା ସନ୍ନ୍ୟାସ। ସନ୍ନ୍ୟାସ ହେଉଛି ଗୋଟେ state of mind where he and God.